ପରିଚୟ ରଖିକି କୁହନ୍ତୁ।
ମୁଁ ଲଳିତ ଅଧିକାରୀ, ମୁଖ୍ୟ ପ୍ରବକ୍ତା, ଆମ୍ ଆଦମୀ ପାର୍ଟି।
କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ସମସ୍ୟା, ପାଖାପାଖି 30 କୋଟି ଯାହା ମାନେ ଯାନବାହନ ଉପରେ ଯେଉଁ ସରକାର ଇ-20ର ଆଣିଛି, ତ ଇ-20 କ'ଣ ନା ଆମେ ଆଖୁ ରସ ହଉ କିମ୍ବା ତାର ଯେଉଁ ୱେଷ୍ଟ ପ୍ରଡ଼କ୍ଟରୁ ଆମେ ବନଉଛୁ ଇଥାନଲ, ସେଇଟା ପେଟ୍ରୋଲ ସହିତ ମିଶା ହେଉଛି। ଆଉ ପେଟ୍ରୋଲ ସହିତ ମିଶା ହେଲା ବେଳକୁ କ'ଣ ହେଉଛି, ଲୋକେ ନାହିଁ ନଥିବା ପ୍ରୋବ୍ଲେମ୍ ଫେସ୍ କରୁছে। ମୁଁ ନିଜେ ମୋର ଦୁଇ ଦୁଇଟା ଗାଡ଼ି ବାରମ୍ବାର ଖରାପ ହେଉଛି, ଗାଡ଼ି ମାଇଲେଜ୍ କମୁଛି, ଗାଡ଼ି ପାୱାର କମିଯାଉଛି, ଗାଡ଼ି ରାସ୍ତାରେ ମଝିରେ ମଝିରେ ବନ୍ଦ ହେଇଯାଉଛି। ଆପଣମାନେ ଯେତେ ସବୁ ସାମ୍ବାଦିକମାନେ ବି ଆପଣମାନେ ଦେଖୁଥିବେ, ଆପଣମାନେ ଗାଡ଼ିରେ ଚାଲୁଛନ୍ତି, ଆପଣମାନେ ବି ସେଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତା ପାଇଁ ଅରବିନ୍ଦ କେଜରିୱାଲ ପୁରା ଭାରତ ସାରା ଇଏ ମୁହିମ ଛାଡ଼ିଛନ୍ତି କି ସମସ୍ତେ ୟାକୁ ବିରୋଧ କରନ୍ତୁ ଏବଂ ଯେମିତି ପେପର ଲିକ୍ ପାଇଁ, ନିଟ୍ ପେପର ଲିକ୍ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରେସ୍ପନ୍ସିବଲ୍ କରାଗଲା ଏବଂ ତାଙ୍କୁ ଇସ୍ତଫା ନିଆଗଲା, ସରକାର ବର୍ତ୍ତମାନ ଇଥାନଲକୁ ମଧ୍ୟ ହଟାନ୍ତୁ ଏବଂ ଇଥାନଲ ଯଦି ରଖୁଛନ୍ତି, ଶୁଦ୍ଧ ତେଲ ବି ଦିଅନ୍ତୁ ଏବଂ ପିଓର ତେଲଟା ଆମେ ଯେଉଁଟାକି ମାନେ ପାଇବା ହକଦାର, ଆମକୁ ନ ଜଣେଇ ସରକାର କ'ଣ କରିଛନ୍ତି ନା 20% ଇଥାନଲ ମିଶାଇ ଦେଉଛନ୍ତି। ତ ଆମେ ତେଲଟା ଗୋଟେ ମିଶା ତେଲ ଆମେ ୟୁଜ୍ କରୁଛୁ ଆଉ ଆମକୁ ନ ଜଣେଇକି। ଆପଣ ଚିନ୍ତା କଲେ, ସାଧାରଣ ଲୋକ ଆମର କ'ଣ ଅଧିକାର ନାହିଁ ଜାଣିବାର? ସରକାର ଆମକୁ ନ ଜଣେଇକି କେମିତି ସେଇ ତେଲରେ, ପିଓର ତେଲରେ ଇଥାନଲ 20% ମିଶାଇ ଦେଲେ? ଦେନ୍ ବର୍ତ୍ତମାନ ଯେତେବେଳେ ସବୁ ପ୍ରୋବ୍ଲେମ୍ ଯେତେବେଳେ ବାହାରିଲା, ସେତେବେଳେ ସରକାର କହୁଛନ୍ତି, ହଁ ଆଜ୍ଞା, 5-6% ମାଇଲେଜ କମୁଛି। ତାମାନେ ସରକାର ବି ଇଏ ଗ୍ରହଣ କରୁଛନ୍ତି କି ମାଇଲେଜ କମୁଛି। କ'ଣ ପାଇଁ ଲୋକେ ସେଇଟା ହଇରାଣ ହେବେ? ପାଖାପାଖି 22 କୋଟି ଆପଣଙ୍କର ଟୁ ହ୍ୱିଲର ଆଉ 8 କୋଟି ଫୋର୍ ହ୍ୱିଲର, ଯେଉଁଟାକି 2023-24 ପୂର୍ବରୁ, ତ ସେମାନେ ସମସ୍ତେ ପାଖାପାଖି 30 କୋଟି ଯଦି ଆପଣ ଦେଖିବେ ଭେହିକିଲ୍, ଯିଏକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କର ମାଇଲେଜ କମୁଛି, ଭେହିକିଲ୍ ଖରାପ ହେଉଛି। ମୋର ଗାଡ଼ି ଗୋଟେ ଫୋର୍ ହ୍ୱିଲର ଆଜ୍ଞା, ସେଇଥିରେ 20ରୁ 25 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେବ, ଯେଉଁଟାକି ସୋରୁମ୍ରେ ପାଖାପାଖି 20 ଦିନ ହେଲା ପଡ଼ିଲାନି। ତାର ଯେଉଁ ଫୁଏଲ୍ ଯୋଗୁଁ କ'ଣ ହେଇଛି ନା ଜାମ୍ ହେଇଯାଇଛି, ଆମର କୋଲେଟ୍ ଫୋଲେଟ୍ର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି। ତ ଇଏ ସବୁ ପ୍ରୋବ୍ଲେମ୍ ପାଇଁ ଲୋକେ କ'ଣ ମାନେ କିଏ ଦାୟୀ? ସରକାର ଦାୟୀ। ଇଏ ସରକାର ଆମ ସମସ୍ତଙ୍କୁ, ଆମେ ତ ସାଧାରଣ ଭଳିଆ ତେଲ ପକାଉଛୁ। ଆପଣ 109 ଟଙ୍କା ପର୍ଯ୍ୟନ୍ତ ତେଲ ନେଇଗଲେ, ବଟ୍ ସେଇଥିରେ କ'ଣ କଲେ? ମିଶେଇ ଦେଲେ। ବଟ୍ ଆପଣ ଦେଖିବେ କି ଆନ୍ତର୍ଜାତିକ ଯେଉଁ ଦର ଅଛି, ଯେଉଁ ଆମର ବେରେଲ ଯେଉଁ ଥିଲା, ଯୁଦ୍ଧ ପରେ ଇଏ କମିଲାଣି ପାଖାପାଖି 60, 70, 75 ପର ବେରେଲ, ଯେଉଁଟାକି 125, 130 ହେଇଯାଇଥିଲା। ତ ଏତେ ତେଲ ଅନ୍ତର୍ଜାତିକରେ କମିଲା ପରେ ଏଠି କାହିଁ କମୁନି? ଏଠି କାହିଁକି ତେଲ ବଢ଼ି ଚାଲିଛି? ଆଉ ଆପଣ କହୁଛନ୍ତି ଯଦି ପିଓର ତେଲ ନେବୁ ତାହେଲେ 160, 170 ଟଙ୍କାରେ ନେବୁ। ଆଉ ଇଏ ଏଇଟା କାହିଁକି? ତାହେଲେ ତେଲ ରେଟ୍ ଆପଣ ଡବଲ କଲେ, ମାର୍କେଟର ତେଲ ରେଟ୍ ଅଧା ହେଲା ବାହାର ମାର୍କେଟରେ, ଆଉ ଆପଣ ତେଲ ରେଟ୍ ଡବଲର ବିକ୍ରି କରିବେ, ଆଉ ଲୋକଙ୍କୁ ନାହିଁ ନଥିବା ପରିଶାନରେ ଫେସ୍ କରୁଛନ୍ତି ଲୋକ। କିଏ କହିଲେ 170 ଟଙ୍କା ତେଲ ପକେଇ ପାରିବ? ସବୁ ଜିନିଷ ଏତେ ଦରଦାମ ବଢ଼ିଲାଣି, ତା ପାଇଁ ସରକାର ଦାୟୀ ନୁହେଁ? ତା ପାଇଁ ଆମେ ଗୋଟେ ଜନସଚେତନା ଇଏ ଷ୍ଟାର୍ଟ କରିଛୁ ଆମ୍ ଆଦମୀ ପାର୍ଟି। ଆପଣ ଦେଖିଥିବେ ଯଦି ଅରବିନ୍ଦ କେଜରିୱାଲ ପୁରା ନ୍ୟାସନାଲ ଲେଭେଲ ଯେତେବେଳେ ଷ୍ଟାର୍ଟ କଲେ ଦିଲ୍ଲୀରେ, 7 ଲକ୍ଷ ଲୋକ ଅନଲାଇନ୍ ଯୋଡ଼ି ହେଇଥିଲେ। 7 ଲକ୍ଷ ପୁରା ତ ହଲ୍ ତ ପ୍ୟାକ୍ ହେଇଥିଲା, ହଜାର ହଜାର ଲୋକ ହଲ୍ରେ ଥିଲେ, ବାହାରେ ବି ଥିଲେ, ସେତିକି ଥିଲେ। ବଟ୍ ଅନଲାଇନ୍ରେ ଇଏଟା ଗୋଟେ ୱାର୍ଲଡ ରେକର୍ଡ ହେଲା କି ଲାଇଭ୍ ଏତେ ଲୋକ ଦେଖିବା ଏଇଟା ପ୍ରଥମ ଥର ପାଇଁ ହେଲା। ତ ଏଇଟାକୁ ୱାର୍ଲଡ ରେକର୍ଡ ମାନାଯାଉଛି। ତ ସେଇଥିପାଇଁ ଆମେ ସରକାରଙ୍କୁ କହିବୁ ଏବଂ ଯେଉଁଟାକି ମୋଦିଜୀଙ୍କୁ ଆମେ ନିବେଦନ କରିବୁ ଏବଂ ସବୁ ଜନସାଧାରଣଙ୍କୁ ନିବେଦନ କରୁଛୁ। ମୋଦିଜୀଙ୍କୁ ନିବେଦନ କରିବୁ, ଆପଣ ଇଏ ଇ-20 ହଟାନ୍ତୁ ଏବଂ ଜନସାଧାରଣଙ୍କୁ ନିବେଦନ କରିବୁ, ଆପଣ ହିଁ ସରକାର ବନେଇଛନ୍ତି, ଆପଣ ହିଁ ପ୍ରେସର ଦେଲେ ଇଏ ସରକାର ଇଏ ଇ-20କୁ ଯେଉଁ ଇମ୍ପ୍ଲିମେଣ୍ଟ କରିଛନ୍ତି ତାକୁ ହଟେଇ ପାରିବେ। ତ ଆସନ୍ତୁ, ଆସନ୍ତା 16 ତାରିଖ ଉପରଓଳି 4ଟା ବେଳକୁ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଟାଉନ୍ ହଲ୍ ପ୍ରୋଗ୍ରାମ ହେଉଛି। ଆପଣ ପାର୍ଟିସିପେଟ୍ କରନ୍ତୁ। ଆପଣ ପ୍ରୋବ୍ଲେମ୍ କ'ଣ ଫେସ୍ କରୁଛନ୍ତି, ଆପଣ ଆସି କୁହନ୍ତୁ। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ଗୋଟେ ଡିସ୍କସନ୍ କରିବା। ଏଟା କୌଣସି ପାର୍ଟି ବିଶେଷ ନୁହଁ, ଏଟା କୌଣସି ବ୍ୟକ୍ତି ବିଶେଷ ନୁହଁ, ଏଟା ସମସ୍ତଙ୍କ ସାଧାରଣ ଲୋକଙ୍କର ପରିଶାନୀ ହେଉଛି, ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ସମସ୍ତେ ଆସନ୍ତୁ, ଏକଜୁଟ ହେଇକି ଏ ସରକାର ଏଗନେଷ୍ଟ, ଇଏ ଇଥାନଲ ଏଗନେଷ୍ଟ ଆୱାଜ ଉଠେଇବା। ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ, ଯେତେବେଳେ ତାଙ୍କର ଯେଉଁ ଲଜିକ୍ ଦେଲେ କି ଯେତେବେଳେ ଇଲେକ୍ସନ୍ ହେଉଥିଲା ୱେଷ୍ଟବେଙ୍ଗଲରେ, ସେତେବେଳେ ତୈଳ ଦର ବାହାର ବଢ଼ିଥିଲା, ଆମେ ବଢ଼େଇ ନଥିଲୁ। ତ ସେଇଥିପାଇଁ ଯେହେତୁ 2 ମାସ 3 ମାସ ବଢ଼ି ନଥିଲା, ସେଇଥିପାଇଁ ଆମେ ବି ଏବେ ବଢ଼େଇ ଦେଲୁ। ବଟ୍ କଥା ହେଲା, ୟା ପୂର୍ବରୁ ବି ବହୁତ ପ୍ରାଇସ୍ ତେଲ କମିଥିଲା, ସେତେବେଳେ ତେଲ କମ୍ପାନୀ ବହୁତ ପ୍ରଫିଟ୍ କରିଥିଲେ। ତ ସେତେବେଳେ ଯଦି କୋଟି କୋଟି ଟଙ୍କା ପ୍ରଫିଟ୍ କରିଥିଲେ, ଯଦି 2-3 ମାସ ଟିକେ ଲୋକଙ୍କୁ, ଜନତାକୁ ଠିକ୍ ଦେଲେ, ତ ଏଥିରେ ଅସୁବିଧା କ'ଣ ଅଛି? ଜନତାର ଏଥିରେ ମାନେ କିଛି କ'ଣ ପ୍ରଫିଟ୍ ଦେଇପାରିବେ ଆପଣ? ଦେଢ଼ ବର୍ଷ ପାଖାପାଖି ପ୍ରାଇସ୍ କମ୍ ହେଇଥିଲା ଏବଂ ସେମାନେ ତେଲ କମ୍ପାନୀ, ଗଭର୍ଣ୍ଣମେଣ୍ଟ, ସରକାର ଏଥିରୁ ପ୍ରଫିଟ୍ ଅର୍ନ କରିଛନ୍ତି। ତ ବର୍ତ୍ତମାନ 2-3 ମାସ ପାଇଁ ଯେଉଁ କହିଲେ କି ଭାଇ ୱାର୍ ହେଉଥିଲା, ୱାର୍ ପାଇଁ ତେଲ ଦର ବଢ଼ି ଯାଇଥିଲା, ଆମେ ବଢ଼େଇଲୁନି। ତୁମେ କାହିଁକି ବଢ଼ଉନଥିଲ? ଆଉ ଯଦି ବଢ଼ଉନଥିଲ, ତା ପାଇଁ ଲୋକଙ୍କ ପାଇଁ କାହିଁକି ଭାର ପଡ଼ିବ? ସରକାର କ'ଣ ଏତିକି କାପାସିଟି ନାହିଁ? ସରକାର ଲୋକଙ୍କୁ ଅଲଗା ଜାଗାରେ ସବସିଡି ଦେଇକି ଆମେ ତେଲ ଦେଇପାରିବୁନୁ? ଆଉ ଗୋଟେ କଥା ହେଲା କି ବର୍ତ୍ତମାନ।